ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁ ନାହୁଁ, ଦୁଇ ରକମର, ମାନେ ମଝି ମଝିଆ। ଦେହଟା ମୋର ଭଲ ରହୁନି, ସେଥିପାଇଁ ଟିକେ ଇଏ ହେଉଛି। ଏବେ ଟିକେ ଭଲ ଅଛି। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନାହିଁ। ମଝିରେ ଟିକେ ଟିକେ ସୁଟ୍ କରିଦେଇଥିଲି, ତାକୁ ଅପଲୋଡ଼ କରିନାହିଁ, ସେ ପେଣ୍ଡିଂ ହେଇକି ଅଛି। ତ ଆଜିକାର ବ୍ଲଗ୍କୁ ବି ମୁଁ ଆଜି କ'ଣ ଷ୍ଟାର୍ଟ କରୁଛି। ଆଉ ଆଜି ଯେମିତି ହେଲା ଗୁରୁବାର, ତ ମୁଁ ମୋର ସକାଳ କାମ ସାରିକି ମନ୍ଦିର ଯାଇଥିଲି ଟିକେ, ଶିବ ମନ୍ଦିର। ତ ଶିବ ମନ୍ଦିର ସେଠି ଦର୍ଶନ କରି ପାଣି ଢାଳିକି ଆସିଲି। ଆସି ସାରିଲା ପରେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବି। ବର୍ତ୍ତମାନ 10:30 ହେଇଛି, ସାର୍ ଅଫିସ୍ ଗଲେଣି ଆଉ ମୁଁ ତ ଘରେ ଏକୁଟିଆ। ଆଉ ଟିକେ ଯିବି, ସରି, ମୁଁ ରୋଷେଇ କରିବି। ଆଜି କ'ଣ ରୋଷେଇ କରିବି ଆପଣମାନଙ୍କୁ କହିବି। ଭାବୁଛି ମଞ୍ଜା ଘାଣ୍ଟ କରିବି। ଆଉ ମଞ୍ଜା ଘାଣ୍ଟ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ କହିବି। ଆଉ ଡାଲି କ'ଣ କରିବି, ଆଉ କ'ଣ ଦେଖିକି, ପରିବା ଦେଖିକି କ'ଣ କରିବି। ଆଉ ତ ଏଇ, ଆଉ ମୋର ଦେହ ଟିକେ ଭଲ ନଥିଲା, ଆଉ ଏବେ ଟିକେ ଠିକ୍ ଅଛି। ତ ତାପରେ ଗୋଡ଼ ମୋର ଟିକେ ମଚକି ଯାଇଥିଲା ଗୋଡ଼ଟା, ଆଉ ଗୋଡ଼ଟା ଯେଉଁ ମଚକି ଯାଇଥିଲା, ଆଉ ସେଇଟା ଟିକେ ପେନ୍ ହେଉଥିଲା। ତାପରେ ଦୁଇଥର ଟିକେ ପ୍ରେସର୍ ହେଲା ପରେ ଆହୁରି ଅଧିକା ସେଇଟା ପେନ୍ ହେଉଛି। ତ ମୁଁ ସେଇଟାକୁ କ'ଣ କରିଛି ନା, କ୍ରାପ୍ ବ୍ୟାଣ୍ଡ ଗୁଡ଼େଇ ଦେଇଛି ପାଦରେ। ତ ଟିକେ ଚାଲିତେ ଭଲ, ମାନେ ଠିକ୍ ଲାଗୁଛି। ଏମିତି ଖାଲିରେ ଚାଲିଲା ବେଳକୁ ଟିକେ ତଳେ କିଛି ଯଦି ଉଚ୍ଚା ନିଚା ହେଇଗଲା ବେଳକୁ ନା, ପୁରା ଏକଦମ ପେନ୍ କରୁଛି ଜୋର। ଜଏଣ୍ଟଟା ପୁରା, ପାଦ ଆଉ ଗୋଡ଼ର ଜଏଣ୍ଟଟା ପୁରା ସେଇ ଜାଗାରେ ହିଁ ହେଇଛି। ତ ବହୁତ କଷ୍ଟ ହେଉଛି ମୋତେ ଚାଲିଲା ବେଳକୁ। ତ ଆଜି ମନ୍ଦିର ଯାଇଥିଲି, ଲେଟ୍ ହେଇଗଲା। ସାର୍ ଆଗେ ପଳେଇ ଆସିଲେ, ମୁଁ ଚାଲିକି ଆସିଲି। ମୋତେ ବି ବହୁତ କଷ୍ଟ ହେଲା। ଆଉ ଏଇ ତ ଚାଲନ୍ତୁ, ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରି, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ, ମୁଁ କିଛି ରୋଷେଇ ଷ୍ଟାର୍ଟ କରିଦିଏ। ଆଉ କାଲି ତ ବୁଧବାର ଥିଲା, ସାର୍ ନଥିଲେ, ଯାଇଥିଲେ, କାମ ଥିଲା, ମାର୍କେଟ ଯାଇଥିଲେ। ତ ସେ ଘର ହେଇକି ଆସିଲେ, ତ ଖାଇକି ଆସିଥିଲେ। ଆଉ ମୋର ଏଠି ମୁଁ ଖିଚୁଡ଼ି ବନେଇ ଦେଇଥିଲି। ଆଉ ମୁଁ ଖିଚୁଡ଼ି କେମିତି ବନାଉଛି ଆପଣମାନଙ୍କୁ ନିଶ୍ଚିତ ଗୋଟେ ସେୟାର କରିବି। ଆଉ କରିନାହିଁ ମୁଁ ଖିଚୁଡ଼ି କେମିତି କ'ଣ ବନାଉଛି। ସମସ୍ତେ ଖିଚୁଡ଼ି ଅଲଗା ଅଲଗା ଟାଇପ୍ର ବନାଉଛନ୍ତି, ଆଉ ମୁଁ ଏଇଟା ଟିକେ ମସଲା ମସଲା ମାନେ ଖାଲି ଅଦା ଛୁଙ୍କ ଦେଇକି କରିଛି ଖିଚୁଡ଼ିଟା। ତ ମୁଁ କେମିତି କ'ଣ କରୁଛି ସେଇଟା ଦିନେ ଆପଣମାନଙ୍କୁ ଦେଖେଇବି। ତ ଏଇ ଚାଲନ୍ତୁ। ଆଉ ଏମିତି ତ ପାଗ ଥଣ୍ଡା ବର୍ଷା ହେଲା ବେଳକୁ ଆଉ ସବୁବେଳେ ସଟରଡ଼େ ସଣ୍ଡେ ତ ଘରକୁ ଯାଇତେ ପଡ଼ୁଛି, ଶାଶୁ ଘରକୁ। ତ ଦେହ ଟିକେ ଖରାପ ହେଇଯାଉଛି, ଆଉ ଥଣ୍ଡା ହେଇକି ବିଭିନ୍ନ ପ୍ରକାର ସବୁ ସମସ୍ୟା ସୃଷ୍ଟି ହେଉଛି। ଆଉ କ'ଣ କରିବା, ଚାଲନ୍ତୁ, ତାକୁ ତ ବି ଇଏ କରିବାକୁ ପଡ଼ିବ, ଠିକ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ମୋ ଦେହ ଜମା ବହୁତ ୱିକ୍, ମାନେ ଏତେ ଦେହ ଖରାପ ହେଇଥିଲା, ମୁଁ ପୁରା ଚାଲି ହିଁ ପାରୁନଥିଲି, କାନ୍ଥ ବାଡ଼ ଧରିକି ଚାଲୁଥିଲି। ମାନେ ଗୋଟେ ଦିନ ପୁରା ଏତେ ୱିକ୍ ହେଇଗଲି, ଛିଡ଼ା ହେଇପାରିଲିନି। ତାପରେ ମେଡ଼ିସିନ ଖାଇବାରେ ଟିକେ ଭଲ ଏବେ। ଆଉ ଥଣ୍ଡା ପାଇଁ ହିଁ ସବୁ, ଥଣ୍ଡା ଗରମ ଥଣ୍ଡା ଗରମରେ ହେଇକି ଏମିତି ସବୁ ହେଇଛି। ତ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ସବୁ ବାହାରି ପଡ଼ୁଛି। ତ ଦେଖନ୍ତୁ, ଏଠି ମାସେ, ହଁ, 2 ମାସ ହେଇଗଲାଣି ମୁଁ ଆଇବ୍ରୋ ସେପ୍ କରିନି। ଚାଲନ୍ତୁ ଦେଖିକି, ସମୟ ଦେଖିକି କେଉଁଦିନ ଗୋଟେ ଆଇବ୍ରୋ ସେପ୍ କରିଦେବି। ଦେଖନ୍ତୁ, ଏଇଟା ଗୋଟେ ନୂଆ ନାଇଟ୍ ପିନ୍ଧିଛି ମୁଁ ଆଜି। ଆଜି କାଢ଼ିଛି ନାଇଟ୍ଟା, ଭଲ ଦେଖାଯାଉଛି କହିବେ ମୋତେ ନିଶ୍ଚିତ। ତ ଏଇ ଥିଲା। ଆଉ ମୋତେ ବି ବହୁତ ଖରାପ ଲାଗୁଛି, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କଣ୍ଟିନ୍ୟୁ କରିପାରୁନି, ଦେଇପାରୁନି। ଏଇ ଦେହ ପ୍ରୋବ୍ଲେମ୍ ଦୋଷରୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି। ଆଉ ତା ସାଙ୍ଗରେ ମଝିର ବଡ଼ ପୁଅ ଦେହ ଖରାପ ହେଇଥିଲା, ସେ ବି ଆସିଥିଲା ଘରକୁ। ଘରେ ଆସିକି ସିଏ ବି ମାନେ 7-8 ଦିନ ରହିଲା, ରହିକି ଗଲା। ଆଉ ସେ ତାର ତ ପଢ଼ାପଢ଼ି ଅନଲାଇନ୍ରେ ସବୁ କରୁଥିଲା, ଅନଲାଇନ୍ରୁ ସବୁ ତାର ବିଷୟ ବିଷୟରେ ସେ ବୁଝୁଥିଲା। ତ ମୋବାଇଲଟା ବି ତା ପାଖରେ ଥିଲା। ତାପରେ ମୋ ଦେହ ଖରାପ ଥିଲା। ଏମିତି ନେଇକି ପୁରା ଏକଦମ ହେଇଯିବ ମାସେ ପାଖାପାଖି ହେଇଯିବ, ମୁଁ ଟୋଟାଲି ଭିଡ଼ିଓ ଅପଲୋଡ଼ କରିନାହିଁ। ତ ଏମିତି ସବୁ ପ୍ରୋବ୍ଲେମ୍ ତାପରେ ତାପରେ ସବୁ ଆସିଯାଉଛି, ଯେଉଁଟାକି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ମୋତେ ମାନେ ଟାଇମ୍ ହେଉନି ଏଇଥିପାଇଁ। ଦେହ ତ ଖରାପ, ଯେତେ ୱିକ୍ ହେଉଛି, ଭିଡ଼ିଓ କରିବି କ'ଣ? ଅଛି ଦୁଇଟା ତିନିଟା ଭିଡ଼ିଓ, ଯେତେବେଳେ ଦେହଟା ଭଲ ଲାଗୁଛି ଭିଡ଼ିଓ ଟିକେ କିଛି କରିଦେଉଛି। ଯେତେବେଳେ ଦେହଟା ଭଲ ନ ଲାଗୁନି, ମୁଁ ଟୋଟାଲି କିଛି କରୁନି ଆଉ ଅପଲୋଡ଼ ହିଁ କରିନାହିଁ। ମୁଁ ଅପଲୋଡ଼ କରିବି ଆଜି ନା କାଲି ଗୋଟେ ଅପଲୋଡ଼, କାଲି ପହରଦିନ ଗୋଟେ ଅପଲୋଡ଼ କରିଦେଇଥିଲି, ଆଜି ଗୋଟେ ଅପଲୋଡ଼ କରି ଭାବୁଛି। ଆଉ ତ ଚାଲନ୍ତୁ, ମୁଁ ତ ରଖୁଛି, ମୁଁ ଯାଏ, ମୁଁ କ'ଣ କରେ, ଲଞ୍ଚରେ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖାଉଛି। ଆଉ ପୁରା ରୋଷେଇଟା ତ ଦେଖାଇ ହେବନି, ଜଷ୍ଟ ଖାଲି କେମିତି କ'ଣ କରାହେଉଛି ମୁଁ ସେ ଦେଖେଇଦେବି। ଆଉ ଚାଲନ୍ତୁ।
ଦେଖନ୍ତୁ, ଏଠି ମୁଗ ଡାଲି ମୁଁ ଭାଜି ଦେଉଛି ଆଉ ତାକୁ ଡାଲମା କରିବି। ଅମୃତଭଣ୍ଡା ଆଳୁ ଦେଇକି ଡାଲମା କରିବି। ତ ମୁଗ ଡାଲି ମୋତେ ଭଲ ଲାଗେ ଖାଇବାକୁ। ତ ଏମିତି କିଛିଟା ପରିବା ପକେଇକି କଲେ ଭଲ ଲାଗିବ। ଏମିତି ଖାଲି ମୁଗ ଡାଲିଟା ଖାଇତେ ଏତେ ଭଲ ଲାଗୁନି। ଆଉ ଏଠି ଡାଲମା କରିଦେଉଛି। ଆଉ ତାପରେ ଦେଖନ୍ତୁ, ଡାଲମା ମୋର ସିଝିଗଲାଣି, ତାକୁ ପଘାରିବି। ତ ଏପଟେ ଭାତ ବସେଇ ଦେଇଛି ଆଉ ଡାଲମା ଭାତ, ଯେହେତୁ ଆଉ ଗୁରୁବାର ସାଧା ଖିଆ ହେବ। ଦେଖନ୍ତୁ, ଏଠି ଶାଗ ଭାଜି ଦେଇଛି ଅଳ୍ପ ଟିକେ। ତାପରେ ଏଠି ସନ୍ତୁଳା କରିଦେଇଛି ଆଉ ଡାଲି ପଘାରି ଦେଇଛି। ଦେଖନ୍ତୁ, ଡାଲମା ଏତିକି। ତ ଆମର ଲଞ୍ଚ ଆଜିର ଏତିକି। ଯାଉଛି ମୁଁ ବଢ଼ାବଢ଼ି କରିବି। ଥାଳି ଧୋଇଲିଣି, ବଢ଼ାବଢ଼ି କରିଦେଉଛି। ତ ବୋଉ ଆଜି ଖାଇବେ, ବୋଉ ମୋର ଆଗରେ ଖାଇଦେବୁ। ସାର୍ ଆସିଲେ ତାପରେ ଆମେ ଖାଇବୁ। କ'ଣ ଖାଉଛ? ଭାତ ନା? ଏଇଠି ବୋଉ ଭାତ ଖାଉଛନ୍ତି, ଏଠି ମୋର ଭାତ ବାଢ଼ି ଦେଇଛି। ତ ଆଜିର ଲଞ୍ଚ ଦେଖନ୍ତୁ, ଏଇ ତ ଶାଗ, କାକୁଡ଼ି ହେଉଛି, ପିଆଜ, ଲେମ୍ବୁ, ଡାଲମା। ଆଜି ତ ଘାଣ୍ଟ। ଆଜି ତ ଗୁରୁବାର, ସାଧା। ତ ଏଇ ବୋଉ ଏଇଠି ଖାଇଲେଣି ଭାତ ଅଳ୍ପ ଖଣ୍ଡେ। ଚାଲନ୍ତୁ ଆମେ ଖାଇନେବା। ଦେଖନ୍ତୁ, ଏତିକି ସାରା ମେଡ଼ିସିନ ମୋର ଆଣିଛି ଗୋଟେ ମାସ ପାଇଁ। ତ ଏଇଟା ହେଲା କ୍ରିମ୍ଟା ଲଗେଇବା ପାଇଁ। ତ ଏଇଟା ଦେଇଛି ରାତିର ଖାଇବା, ମାନେ ରାତିର ଡିନର୍ ପରେ। ତ ଏଇଟା ଦେଇଛି ଇଭିନିଂ। ତ ଏଇଟା ଗୋଟେ ଦେଇଥିଲା ଦିନର କିଟ୍ ଗୋଟେ ଦେଇଥିଲା। ଦିନର ଏଇଟା ଖାଇକି ଖାଲି ପେଟରେ ଗୋଟେ ଖାଇବେ, ପୁଣି ଦ୍ୱିପହରେ ଖାଇକି ପୁଣି ରାତିରେ ଗୋଟେ ଖାଇବେ, ଦୁଇଟା ଖାଇବେ। ଆଉ ଏଇଟା ପୁରା ଗୋଟେ ପୁରା ଦେଇଛି, ଏଇଟା ସନ୍ଧ୍ୟାରେ ଖାଇବା ପାଇଁ କହିଛି। ତ ଏମିତି ମାନେ ଗୋଟେ ଗୋଟେ ଷ୍ଟ୍ରିପ୍ ମୋର ସରି ଆସିଲାଣି। ଆଉ ଏଇ ବାସ୍ ଏତିକି। ଏଇଟା ତ ସରିଯାଇଛି ମୋର। ତ ଚାଲିଛି ଆହୁରି, ଏଇଟା ଖାଲି ବାକି ଅଛି, ଏଇ ଦୁଇଟା ବାକି ଅଛି, ଆଉ ସବୁ ସରିଗଲାଣି। ଆଉ ତ ମଲମ ଟିକେ ଲଗାଉଛି। ଏସବୁ ସବୁ ସରିଗଲାଣି। ତ ଏତିକି ମୋର ମେଡ଼ିସିନ ସବୁ ଆଣିଛି। ପୁରା ଏକଦମ ଖାଲି ଦେହ ପାଇଁ ପୁରା ଖର୍ଚ୍ଚ ପୁରା ଅଧିକା ଚାଲିଯାଉଛି, ଖର୍ଚ୍ଚ ହେଉଛି। ଆଉ କ'ଣ କରିବା, ଦେହ ତ ଖରାପ ହେଲେ ନିଶ୍ଚିତ ତାକୁ କରିବାକୁ ପଡ଼ିବ ନା। ତ ଦେଖନ୍ତୁ ଏଇ ବେଡ଼ସିଟ୍ ସବୁ। ଆଉ ଟିକେ ମୋ ଦେହ ଖରାପ ହେଲା, ମାନେ ଏବେ କାହିଁକି ମୋ ଦେହଟା ବହୁତ ଖରାପ ରହୁଛି, ମୁଁ କିଛି ଜାଣିପାରୁନି। ତ ଚାଲନ୍ତୁ, ଏଇ ଥିଲା ମୋର